ସୁଯୋଗ ଦେଖି ଉଠାଇନେଲେ ଟ୍ରାନ୍ସଫର୍ମର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲନ୍ତାଗୁଡ଼ା ପଞ୍ଚାୟତ ଖୁଣ୍ଟିଆଗୁଡ଼ା ଗ୍ରାମରେ ଗତ ରାତିରେ କିଛି ଦୁର୍ବୃତ୍ତ 2 କେବିର ଏକ ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଛନ୍ତି। ସୂଚନା ମୁତାବକ, ଖୁଣ୍ଟିଆଗୁଡ଼ା ଗ୍ରାମରେ ଗତକାଲି ଜୋରଦାର ପବନ ସହ ବର୍ଷା ହୋଇଥିଲା, ଯାହାଫଳରେ କରେଣ୍ଟ ସଜାଡ଼ିବାରେ ବହୁ ବିଳମ୍ବ ହୋଇଥିଲା। ଏହାର ସୁଯୋଗ ଦେଖି କିଛି ଦୁର୍ବୃତ୍ତ ଟ୍ରାନ୍ସଫର୍ମର ଭାଙ୍ଗି ନେବାର ସଫଳ ହୋଇଥିଲେ। ସକାଳୁ ଗ୍ରାମ ଲୋକେ ଦେଖିଲା ବେଳକୁ କରେଣ୍ଟ ଖୁଣ୍ଟିରେ ଆଉ ନଥିଲା ଟ୍ରାନ୍ସଫର୍ମର। ତୁରନ୍ତ ଏ ଖବର ନିକଟସ୍ଥ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଜଣାଇଥିଲେ। ଗତକାଲିଠାରୁ ପୂରା ଗାଁ ଅନ୍ଧକାର। ବର୍ତ୍ତମାନ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ଅସୁବିଧା ହୋଇଥିବା ବେଳେ ପୁଣି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଚାଲି ରହିଛି ପରୀକ୍ଷା, ଯାହାଫଳରେ ପାଠ ପଢ଼ିବା ଏବଂ ଏହି ଟାଣ ଖରାରେ ଘର ଭିତରେ ରହିବା ଅସୁବିଧା ହୋଇ ଭୋଗୁଛନ୍ତି ଛାତ୍ରଛାତ୍ରୀଙ୍କ ସହ ଗ୍ରାମ ଲୋକେ। ସରକାରଙ୍କୁ ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ଖୁଣ୍ଟିଆଗୁଡ଼ା ଗ୍ରାମବାସୀ ଅନୁରୋଧ କରିଛନ୍ତି। ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ରଘୁନାଥ ବିଷୋୟୀ, ଖୁଣ୍ଟିଆଗୁଡ଼ା।
ଖୁଣ୍ଟିଆଗୁଡ଼ା।
ହେଲେ ଆଜ୍ଞା, ଆମର ଗାଁରେ ରାତି ଘଣ୍ଟେରେ କରେଣ୍ଟ ଚୋରି ହେଇଯାଇଛି। ଆଜିକାଲି ତ ବହୁତ ଗରମ ଖରା ବେଶୀ। ଆମେ ବହୁତ ହରବର ହେଉଛୁ ଆଜ୍ଞା। ଏଇ କରେଣ୍ଟ ନଥିବାରୁ ଫ୍ୟାନ୍ ଚାଲୁନାହିଁ କି ଉଜ୍ଜଳ ନାହିଁ। ପାହାଡ଼ ତଳେ ଆମେ ବସା ପଡ଼ିଛୁ। ଚୋରି ଆଜି ରାତି।
ଆଜି ରାତି।
ଆଜି 3 ତାରିଖ, ଆଜି ରାତିରେ ଚୋରି ହେଇଯାଇଛି।
କେତେଟା ଜଣା ପଡ଼ିଲା ଚୋରି ହେବାଟା?
ଘଣ୍ଟେ ରାତିରେ ଜଣା ପଡ଼ିଲା ଆଜ୍ଞା। ସକାଳେ ଆମେ ଦେଖିଲୁ ଯେ କରେଣ୍ଟ ନାହିଁ। ତେଣୁକରି ଆମେ ବଡ଼ ହରବର ହେଉଛୁ। ସେ ଇଳା ସହିତ କାଟିଂ କରିଦେଲେ, କେମିତି କରି ନେଇଗଲେ ତାଙ୍କେ ଏବେ। ତେଣୁକରି ଆମକୁ ସାଙ୍ଗେ ସାଙ୍ଗେ କରେଣ୍ଟ ଦେଲେ ଆମେ ଟିକେ ଭଲ ସୁସ୍ଥ ହେତୁ ଆଜ୍ଞା। ପିଲା ଛୁଆ ଧରିକରି ପାହାଡ଼ ତଳେ କେମିତି ଆମେ ରହିବୁ? ତେଣୁକରି କରେଣ୍ଟ ଟିକେ ଆମକୁ ଯୋଗାଇ ଦେବେ ବୋଲି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ହଁ, କରେଣ୍ଟ ଅଧିକାରୀ ବିଭାଗ।
କରେଣ୍ଟ ବାଲାକୁ ଏ ଭିତରେ ଖବର ଦେଇଥିଲ ନାଇଁ?
କରେଣ୍ଟ ବାଲାକୁ ଆମେ କହିଲୁଣି ଆଜ୍ଞା, ତାଙ୍କେ ଆସିକରି ଫଟୋ କାଢ଼ି କରି ନେଇଛନ୍ତି ତାଙ୍କେ।
ନୁହେଁ, ତମ ନାଁ କ'ଣ?
ମୋର ନାଁ ସ୍ୱାତି ହରିଜନ।
କୋଉ ଗାଁ ତମର?
ଖୁଣ୍ଟିଆଗୁଡ଼ା, ନୂଆସାହି।
ଆଜି ସବୁ ରୁଣ୍ଡ ହେଇଛ, କ'ଣ ପାଇଁ ରୁଣ୍ଡ ହେଇଛନ୍ତି ଏଠି?
ସାରା ରାତି ଘଣ୍ଟାରେ ନାଇକି ଆମର ଡିପୁ ଚୋରି ହେଇଯାଇଛି। ଡିପୁ ଚୋରି ହେଇଯାଇଛି ସାର୍। ଆମେ ଜଙ୍ଗଲ ଜାଗାରେ ଅଛୁ, ଆହୁରି ଆମର କରେଣ୍ଟ ଫରେଣ୍ଟ ସବୁ ଅସୁବିଧା ହେଇଯାଉଛି। ଆମର ପିଲା ଛୁଆମାନେ ପଢ଼ାପଢ଼ି କରିବାଟା ବେଶୀ ଅସୁବିଧା ହେଇଯାଉଛି। ଆହୁରି ଆମେ ଜଙ୍ଗଲ ଜାଗାରେ ଫ୍ୟାନ୍ କରେଣ୍ଟ ଫରେଣ୍ଟ ନଥିଲେ ଆମେ କେମିତି ଚଳିବୁ ସାର୍? ଆଉ କିଏ ଚୋରି କରି ନେଇଯାଇଛନ୍ତି, ତାଙ୍କୁ ଟିକେ ପାନିସମେଣ୍ଟ ଦେବା ପାଇଁ ଦରକାର। ସେ ଚୋରିକୁ ଧରି ପାରୁନାହାନ୍ତି କି କିଛି ନାହିଁ। ଆହୁରି ଏମିତି ଚୋରି କରି କରିକି ନେଲେ ନାହିଁ କି ସାର୍, ଆମେ କେତେ ଅସୁବିଧାରେ ପଡ଼ିଯାଉଛୁ। ସେ ଚୋରିମାନଙ୍କୁ ଧରିକିନା ଟିକେ ପାନିସମେଣ୍ଟ ଦିଅନ୍ତୁ ସାର୍। ସେଥିପାଇଁ ନାଇକି ସେ ଚୋରିମାନେ ବି ଜାଣିପାରିବେ। ଆହୁରି ଆମେ ଏଇଠି ଗାଁଳି ଜାଗାରେ ରହିକିନା ଗାଉଁଳିଆ ଭଳିଆ ହେଇକିନା ରହୁଛୁ ସାର୍। ଆମକୁ କିଛି ଜଣାପଡ଼ୁନାହିଁ। କେତେ ଗାଁରେ ସେମିତି ଚୋରିକିନା ତାଙ୍କେ କେତେ ବ୍ୟବହାର କରୁଛନ୍ତି। ସେ ଚୋରିକୁ ଟିକେ ଜଲ୍ଦି ଧରିବେ ବୋଲିକିନା ସାର୍ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।